ଆସିଲା ବଡ଼ ଖବର। ସିମେଣ୍ଟ ମୂଲ୍ୟ ବର୍ତ୍ତମାନ 5 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆଗାମୀ ଦିନରେ ମୂଲ୍ୟ ବଢ଼ିବାର କୌଣସି ସମ୍ଭାବନା ନାହିଁ। ସିମେଣ୍ଟ କ୍ଷେତ୍ରର କମ୍ପାନୀଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେତୁ ଗତ 5 ବର୍ଷ ମଧ୍ୟରେ ସିମେଣ୍ଟ ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆଜ୍ଞା ହଁ, ସିକ୍ୟୁରିଟିଜ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଗତ କିଛି ତ୍ରୟମାସରେ ମୂଲ୍ୟ ବୃଦ୍ଧି ପାଇଁ କମ୍ପାନୀଗୁଡ଼ିକ ଉଦ୍ୟମ କରିଥିଲେ, କିନ୍ତୁ ଦୁର୍ବଳ ଚାହିଦା ହେତୁ ଏହି ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ସିମେଣ୍ଟ ଚାହିଦା ଦୁର୍ବଳ ବଜାରର ଗତିଶୀଳତାକୁ ପ୍ରତିଫଳିତ କରିଥାଏ। ଅଧିକ ପ୍ରତିଯୋଗିତା କମ୍ପାନୀଗୁଡ଼ିକୁ କମ ମୂଲ୍ୟ ସ୍ଥିର କରିବାକୁ ବାଧ୍ୟ କରିଛି, ଯେଉଁଥିପାଇଁ ସିମେଣ୍ଟ ମୂଲ୍ୟ ବର୍ତ୍ତମାନ 5 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆହୁରି ମଧ୍ୟ ନିକଟ ଭବିଷ୍ୟତରେ ମୂଲ୍ୟ ବୃଦ୍ଧି ହେବାର ଆଶା ମଧ୍ୟ ନାହିଁ। ସିମେଣ୍ଟ କମ୍ପାନୀଗୁଡ଼ିକ ମଧ୍ୟରେ ବମ୍ପର ପ୍ରତିଯୋଗିତା। ସିମେଣ୍ଟ କମ୍ପାନୀଗୁଡ଼ିକ ମଧ୍ୟରେ ବୃହତ ପ୍ରତିଯୋଗିତା ମୂଲ୍ୟ ଉପରେ ଚାପ ସୃଷ୍ଟି କରିଛି। ଫଳସ୍ୱରୂପ ଶିଳ୍ପ ମୂଲ୍ୟ ବୃଦ୍ଧିକୁ ବଜାଇ ରଖିବାରେ ଅସମର୍ଥ। ରିପୋର୍ଟରେ କୁହାଯାଇଛି ଯେ ଭବିଷ୍ୟତ ପାଇଁ ଏହି ପରିସ୍ଥିତି ଜାରି ରହିବ ଏବଂ ଚାହିଦା ସୁଧୁରିବା ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ବୃଦ୍ଧି ଆଶା କରାଯାଇ ପାରିବ ନାହିଁ। ଏହା ବ୍ୟତୀତ ଅନ୍ୟ ଅନେକ ଜିନିଷ ଉପରେ ମଧ୍ୟ ବୟାନ ଦିଆଯାଇଛି ଯେ ଯାହା ଆଗାମୀ ବର୍ଷରେ ଏହି କ୍ଷେତ୍ରକୁ ଗଠନ କରିପାରିବ। ରିପୋର୍ଟ ଅନୁଯାୟୀ ଭିତ୍ତିଭୂମି ପ୍ରକଳ୍ପ ବୃଦ୍ଧି, ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ଗୃହ ଚାହିଦା ଏବଂ ରିଅଲ ଇଷ୍ଟେଟ କାର୍ଯ୍ୟକଳାପରେ ବୃଦ୍ଧି ହେତୁ ଚାହିଦା 2025-26 ମଧ୍ୟଭାଗରୁ ଉନ୍ନତି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଚାହିଦା ଯୋଗାଣ ଗତିଶୀଳତାକୁ ସନ୍ତୁଳିତ କରିବ ବୋଲି ଆଶା କରାଯାଉଛି। ଏହି ଆର୍ଥିକ ବର୍ଷରେ ଚାହିଦା କମ ହେବାର ସମ୍ଭାବନା। ରିପୋର୍ଟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ଚାହିଦା କମ ହେବାର ସମ୍ଭାବନା ଅଛି। ତଥାପି କ୍ଷମତା ବ୍ୟବହାର ଧୀରେ ଧୀରେ ଉନ୍ନତି ହେବ ବୋଲି ଆଶା କରାଯାଉଛି, ଯାହା ଚାହିଦା ଯୋଗାଣ ବ୍ୟବଧାନକୁ ସଂକୀର୍ଣ୍ଣ କରିବ। ସିମେଣ୍ଟ ଶିଳ୍ପ FY25 ଏବଂ FY30 ମଧ୍ୟରେ ପ୍ରାୟ 90 ନିୟୁତ ଟନ୍ ସିମେଣ୍ଟ କ୍ଷମତା ଯୋଗ କରିବ ବୋଲି ଆଶା କରାଯାଉଛି। ସ୍ଥାପିତ କ୍ଷମତା ଯଥାକ୍ରମେ FY27 ଏବଂ FY28 ଦ୍ୱାରା 703 ନିୟୁତ ଟନ୍ ଏବଂ 723 ନିୟୁତ ଟନରେ ପହଞ୍ଚିବାର ସମ୍ଭାବନା ଅଛି।